ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ଫିଲ୍ଡକୁ ପଳେଇ ଆସିଲୁଣି। ଆଜି ଆମେ ଏଠି ବ୍ୟାଡ଼ମିଣ୍ଟନ ଖେଳିବୁ। ଏଠି ସ୍ନେହା ଆଉ ତା ସାଙ୍ଗମାନେ ଆଉ ତା ଆଣ୍ଟି ହେରିକା ସମସ୍ତେ ଅଛନ୍ତି। ଦେଖନ୍ତୁ, ଦି ହିରୋଇନ୍ ବସିକି ବ୍ୟାଡ଼ମିଣ୍ଟନ ଖେଳିବା ଷ୍ଟାର୍ଟ କରିସାରିଲେଣି। ମୁଁ ଆସିନି, ମୋତେ ଖାଲି ଡାକି ଦେଇଛନ୍ତି ଫୋନ୍ରେ, ମୁଁ ଏବେ ଆସୁଛି। ଆଉ ଦେଖନ୍ତୁ, ଆମେ ଏଇ ଫିଲ୍ଡରେ ବସିକି, ଆମ ଶେଷ କ୍ୱାର୍ଟର ପାଖରେ ଫିଲ୍ଡ ଅଛି, ଏଇଠି ଆମେ ବ୍ୟାଡ଼ମିଣ୍ଟନ ଟିକେ ଖେଳିବୁ, ତାପରେ ଘରକୁ ଆଉ ଟିକେ ପରେ ପଳେଇବୁ। ଖେଳ ଆରମ୍ଭ ହେଇସାରିଲାଣି। ପୁରା ଜୋରଦାର ଖେଳ ଚାଲିଛି ନାଇଁ କି? ଯେତେ ଖେଳିବୁ ଯା, ତଳୁ କିଛି ଗୋଟେଇବୁନି। ଆସୁନି ଦି ଜଣ ଯାଙ୍କର କ୍ୟାମେରାରେ। ହଁ, କହିଦିଅ ଭଲସେ, ଶୁଭୁନି।
ସେ କହୁଛନ୍ତି ଯେ ମୋ ସାଙ୍ଗର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୂରରେ ଅଛନ୍ତି ବୋଲି ତାଙ୍କ କଥାଟି କ୍ଲିଅର ଶୁଭୁନି।
ନାଇଁ, ଲାଇଟ୍ ଦେଖାଉଛି। ଓହୋ। ଦୁଇ ସାଙ୍ଗ ଖେଳ ଚାଲିଛି ତାଙ୍କର। ପୁରା ଜୋରଦାର ଖେଳ ଚାଲିଛି ନାଇଁ? ମମି, ଆସ, ଇଆଡ଼େ ଆସ। ପୁଅ କାଇଁ? ହୁଁ, ଦେଖି ଚାଲୁ ଖେଳ। ହୁଁ, ଏଠି ଶ୍ରଦ୍ଧା କେମିତି କୁକୁଅ କୁକୁଲ ହଉଛି ସେ କୁକୁରକୁ ଦେଖିକି। ଦିଟା କୁକୁର ଏଠି କେମିତି ଖେଳୁଛନ୍ତି, ତାଙ୍କୁ ଦେଖିକି ଶ୍ରଦ୍ଧା ଅଛି କୁକୁଲ କୁକୁଲ। ଆସ ଆସ, ତମେ ଧର, ତମେ ଧର ଯେ ମୁଁ ଯାଇକି। କାଜଲ।
ମୁଁ ଚାଲିଲି ଖେଳି।
ଏଇଟା ଟେକି ହବ କି ନାହିଁ?
ଏଠି ଦୁଇ ଜଣ ସ୍ପୋର୍ଟସମ୍ୟାନ୍ ଓମେନ୍ ଅଛନ୍ତି। ଜଣେ ହେଉଛନ୍ତି କାଜଲ ଆଉ ଜଣେ ହେଉଛନ୍ତି ଜିନା। ଦେଖନ୍ତୁ, ପୁରା ଘମାଘୋଟ ଲଢ଼େଇ ଚାଲିଛି। ଆଉ ଏଇଭଳିଆ ଖେଳ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବଟେ, ଲାଷ୍ଟ ଯାଏଁ ଦେଖନ୍ତୁ। ଏଇ ଖେଳରେ କିଏ ଜିତୁଛି, କିଏ ହାରୁଛି। ଓହୋ, ଖେଳଟା ହାର ଜିତ ପାଇଁ ନୁହେଁ ପରା, ଏଇଟା ଚର୍ବି ଘଟେଇବା ପାଇଁ। ବେଶୀ ମୋଟା ହେଇ
ଆଜି ଗୋଟେ ପିନ୍ଧିଥିଲି ଆଉ ଉପରେ ଜଙ୍ଘ ରାତିରେ ଜଣା ପଡ଼ିଲା ଯେ ଖୋଲିଦେଲି ହେଟା ଉପରଟା। କଣ କି ହେଟା ବେଶୀ ଇଆଡ଼କୁ କଟାଟା, ଇଆଡ଼କୁ ବେଶୀ କଟା ହେଲେ ଟିକେ ଦେଖାଯାଉନି, ଇଆଡ଼କୁ ବେଶୀ ହେଇଗଲେ କଟାଟା।
ହଉଛି ହଉଛି, ପୁରା ଖେଳ ଜମିକି ହଉଛି। ଢେଙ୍କାନାଳ ଭର୍ସେସ୍ ସୋନପୁର।
ତମେ ଖେଳିବା ଆସ ଟିକେ। କରିବା କି? ଆସ। ଏମାନେ ଖାଲି ବସିକି ତାଙ୍କର ଏଟା ଖେଳିବୁନି, ହେଟା ଖେଳିବୁନି, ତାର ଚାଲିଛି ଆଉ। ମା, ସେ ଏଠି ଗୋଟେଇକି କଣ ଖାଉଛୁ? ଏଇଟା ଗୋଟେ
ଦିଅ।
ଓକେ। ଏ ସ୍ନେହା ଝିଅ ଦେଖେ କଣ ଖାଉଛି କଣ। ମାମା, ଟିକେ ଖାଲି ତାକୁ ଧରି ପକା ଖେଳା, ମୁଁ ଖାଲି ଟିକେ ତାକୁ।
ସାଙ୍ଗମାନେ, ଆପଣମାନେ ତ ଆମ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଦେଖିଲେ କି ନାହିଁ ମୁଁ ଜାଣିନି। ଯଦି ବି କେହି ଦେଖିଛନ୍ତି, ତାହେଲେ ମୁଁ ଏତିକି କହିଦେଉଛି ଯେ ଆମେ ସେମିତି କେହି ବଡ଼ ଖେଳାଳି ବ୍ୟାଡ଼ମିଣ୍ଟନ ନୁହେଁ। ବାସ୍ ସେମିତି ଆମେ ଶୀତଦିନେ ତ ସନ୍ଧ୍ୟାବେଳେ ଚଲାବୁଲା କରିବା ପାଇଁ ଫିଲ୍ଡକୁ ଯାଉ, ଛୁଆମାନେ ବି ସାଙ୍ଗରେ ଖେଳନ୍ତି। ବାସ୍ ସେମିତି ଆମେ ଟିକେ ମନ ଖୁସି କରିବା ପାଇଁ ଖେଳୁ, ଆଉ ଆମର ନିଜର ଏକ୍ସରସାଇଜ୍ ବି ହେଇଯିବ ଶରୀରର, ଛୁଆମାନେ ବି ଖେଳନ୍ତି, ସେଥିପାଇଁ ଆମେ ଫିଲ୍ଡକୁ ଯାଇ ଟିକେ ଖେଳାଖେଳି କରୁ। ଆପଣ ଆମ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ସେଇଟା ହିଁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଭିଡ଼ିଓଟି ଆପଣମାନଙ୍କୁ ଦେଖିକି କେମିତି ଲାଗିଲା, ନିଶ୍ଚୟ ଆମକୁ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।